ହରିରାମ ଶ୍ରୀ ରାଧେ ଗୋବିନ୍ଦ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ସର୍ବ କାରଣ କାରଣ। ସବୁ ଶ୍ଲୋକ ଗୁଡାକ ଗୋବିନ୍ଦ ନାହିଁ?
ଗୋବିନ୍ଦ ଅଛି।
ଗୋପଟି ଦାନ ଗ୍ରହଣ ସୁକାଶୀ ମାଘେ ପ୍ରୟାଗେ ଯଦି କଳ୍ପବାସୀ। ମେରୁ ସମତୁଲ୍ୟ ହିରଣ୍ୟ ଦାନ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। କାଇଁ ଗୋବିନ୍ଦ ନାଁଟା ଆଜ୍ଞା ପଛକୁ ରହୁଛି? ଗୋବିନ୍ଦ ନାଁଟା ପଛକୁ ରହୁଛି। କେଶବ କ୍ଲେଶନାଶାୟ ଦୁଃଖ ନାଶାୟ ମାଧବ ହରି ହରାୟ ପାପାୟ ମୁକ୍ତିଦାୟକ ଗୋବିନ୍ଦ। ଗୋବିନ୍ଦ ନାଁଟା ପଛକୁ ଅଛି।
ଆଜ୍ଞା।
ମୋ ବୋପା ଆଗରେ କିଛି
ନା ନା।
ପାଠ। ପ୍ରତ୍ୟେକ ଶାସ୍ତ୍ର ଉପରେ ଦୃଷ୍ଟି ଦେବେ। ଗୋବିନ୍ଦ ନାଁଟା ପଛକୁ।
ଆଚ୍ଛା।
ବନ୍ଦେ ଶ୍ରୀ ବ୍ରହ୍ମରୂପତ ମୁକୁନ୍ଦ ମାଧବ ହରେ। ବନ୍ଦେ ନିରାକାରମୟ ନିରାଲମ୍ବ ଜ୍ୟୋତି ରୂପ। ବନ୍ଦେ ମଧୁରୀ କଂସ ବିନାଶକ ଦଇତାୟ। ଗୋବିନ୍ଦ ଗୋପାଳ ବନ୍ଦେ ତବ ପାଦ ଦ୍ୱୟಂ। ଗୋବିନ୍ଦ ନାଁଟା ପଛକୁ ମୀମାଂସା ଦେଲେ।
ଗୋବିନ୍ଦ।
କାହିଁକି ପଛକୁ ଗୋବିନ୍ଦ ନାଁଟା ରହୁଛି? ତାହେଲେ ଗୋବିନ୍ଦ ନାଁ କିଛି ଅଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳିଲା। ଗୋବିନ୍ଦ ନାମରେ କିଛି ଅଛି ବୋଲି ସମସ୍ତ ମହାତ୍ମା ମାନେ ଇଏ ଗୋବିନ୍ଦ ନାମଟାକୁ ପଛରେ ଲେଖନ୍ତି। ଏ ଅମୂଲ୍ୟ, ତୁ ଭଲ ପାଇକି ବାହା ହେଇଛୁ, ତୁ ମୋଟେ ବେଦୀରେ ବସିକି ବାହା ହେଇନୁ। ତୁ କଣ ଜାଣିବୁ? ଯଦି ବାହା ହେଇଥାନ୍ତୁ ତେବେ ଜାଣିଥାନ୍ତୁ।
ଗଳାଗଳି ବାହାର।
ସେଟା କି ବାହାର କିରେ?
ଫୁଲମାଳ ସେ ଗଳେଇଲା ମୁଁ।
ଆରେ ମୁଁ ତ ଜାଣିଛି ସେଇ ବାହାର, ତତେ ଲଜ୍ଜା ମାଡୁନାହିଁ ନିର୍ଲଜ? ଆରେ ମୁଁ ଗୋବିନ୍ଦ ବିଷୟରେ କାହିଁକି କହିଲି? ଗୋବିନ୍ଦ ନାଁଟା ପଛକୁ କାହିଁକି?
କାହିଁକି?
ଯେତିକିଟା ଶ୍ଲୋକ ବୋଲିଛି, ଯେତିକିଟା ଓଡିଆ ପଦ ବୋଲିଛି, ଆଜ୍ଞା ଗୋବିନ୍ଦ ନା ଏଇଥିପାଇଁ ପଛକୁ। ପ୍ରତ୍ୟେକ କାର୍ଯ୍ୟରେ ମୂଲ୍ୟବାନ ବ୍ୟକ୍ତିର କଥା ପଛକୁ ଥାଏ। ବାପା ମରିଗଲା ଦିନ ବନ୍ଧୁ ବାନ୍ଧବ ମାନେ ଖିଅର ହେଲେ, ପଛରେ କିଏ ଖିଅର ହେଲା?
ପଛରେ ଯିଏ ନୁଣ୍ଡା ଦେଇଥିବ।
ଯିଏ ମୁଖାଗ୍ନି ଦେଇଥିବ ସେ ପଛରେ ଖିଅର। ଭୋଜି ଖାଇଲା ବେଳେ ଆଗ ପତ୍ର ଲାଗିବ, ତାପରେ ପାଣି ଲାଗିବ, ଅନ୍ନ ଲାଗିବ। ଯେତେ ପ୍ରକାର ତିଆରି ହେଇଥିବ ଆଜ୍ଞା ରନ୍ଧନାଦି କାର୍ଯ୍ୟକ୍ରମ ସେ ଲାଗିବ। ପଛକୁ ଆଜ୍ଞା ଲାଗିବ।
କ୍ଷୀରିଟା।
କାହିଁକି ଲାଗେ? ତାର ଦାମ ଅଲଗା। ତାର ଦାମ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଷାଢ ମାସ ଦ୍ୱିତୀୟ ତିଥିରେ ତିନି ରଥରେ ଭାଇ ଭଉଣୀଙ୍କ ସାଙ୍ଗରେ ଗଲା ବେଳେ ଆଗ ବଳିଆ ଯିବ, ମଝିରେ ସୁଭଦ୍ରା ଯିବେ, ପଛରେ ମୋ ପ୍ରଭୁ ଜଗନ୍ନାଥ ଯାଆନ୍ତି। ପାଲା ଦେଖିଲି ତାପରେ ଆଗ ବାୟକ ଯିବ, ତାପରେ ପାଳିଆ ଯିବେ, ପଛରେ ଗାୟକ ଯିବ। ବାହା ହେଇଥିଲେ ସିନା ଜାଣିଥାନ୍ତୁ। ବାହାଘର ଗଲା ବେଳେ ଆଗ ବାଣୁଆ ଯିବ, ତାପରେ ବରଯାତ୍ରୀ ଯିବେ, ପଛରେ ବର ଯିବ। ସେଇଥିପାଇଁ ଗୋବିନ୍ଦ ନାମଟା ଶ୍ରେଷ୍ଠ ବୋଲି ପ୍ରତ୍ୟେକ କବି ମାନେ କବିତାରେ ଗୋବିନ୍ଦ ନାମଟା ପଛରେ ଲେଖିଲେ।
ଜଗନ୍ନାଥ ଦାସଙ୍କର ଗୋବିନ୍ଦ ଉପରେ ପ୍ରାଧାନ୍ୟ ଦେଇକି ଚଲେଇଛ ନା।
ଇଏ ହେଲା ଗୋବିନ୍ଦ କଥା। ସେଦିନ ପ୍ରଭୁ ଗୋବିନ୍ଦ ନାମକୁ ଧାରଣ କରି ଯେତେବେଳେ ଦେବକୀ କୋଳରେ ପ୍ରକଟିତ ହେଲେ, ଉପରୁ ଶୂନ୍ୟ ବାଣୀ ହେଲା, ହେ ବସୁଦେବ, ଇଏ ପୁତ୍ରକୁ ନେଇକି ଗୋପପୁରରେ ଛାଡ଼।
ବାସ୍,
ଗୋପପୁରରେ ଛାଡ଼। ସେ ପୁଅକୁ ନେଇ ଗୋପପୁରରେ ଛାଡ଼ିବାକୁ ଯେତେବେଳେ ବସୁଦେବ ପ୍ରସ୍ତୁତି ପର୍ବର ଆୟୋଜନ କଲେ, ବିଚାର କଲେ, ମୁଁ ଏବେ ଗୋପପୁରକୁ ଯିବି କେମିତି? ଆମେ ତ ଗୋଟିଏ ଲୁହା ଶିଙ୍କୁଳିରେ ପତି ପତ୍ନୀ ବନ୍ଧା ହେଇଛୁ। ହେ ବିଧାତା, ଟିକିଏ ପୂର୍ବରୁ ମୁଁ ଚାରି ହାତିଆ ମହାପୁରୁଷ ଦେଖିଥିଲି। ଏବେ ମୋର ଦକ୍ଷିଣ ବାହୁ କମ୍ପନ ହଉଛି, ଦକ୍ଷିଣ ନେତ୍ର ଡେଉଁଛି। ସତେ କଣ ମୁଁ ଗୋପପୁରରେ ପୁଅକୁ ଛାଡ଼ିଦେବି? ଏ ପୁଅଟା ମୋର ବଞ୍ଚି ରହିବ? ପଦୁଟିଏ ବୋଲୁଛି ଆଜ୍ଞା, ଯାହାକୁ ସାହା ଅଟନ୍ତି ପ୍ରଭୁ ଚକ୍ର, କୋଟି କୋଟି ଶତ୍ରୁ ହେଲେ ଇଏ ଗଲା କୃଷ୍ଣଙ୍କ ନାମରେ। ଏଠି ଗୋବିନ୍ଦ ଏତିକି ରହିଲା। ଆପଣ ଟିକେ ଦୃଷ୍ଟି ଦେବେ ଆଉ ଆଗକୁ। ବସନ୍ତୁ ଆଜ୍ଞା, ବିଷୟ ଆଗକୁ ଅଛି। ଗୋଟେ ବିଷୟ କହିବି, ତାରି ଭିତରେ ଆପଣ ସେ ମୀମାଂସା କରିବେ। ଭଗବାନଙ୍କ ବିଚାରଟା କେମିତି? ଯାହାକୁ ସାହା ଅଟନ୍ତି ପ୍ରଭୁ ଚକ୍ରଧର, କୋଟି କୋଟି ଶତ୍ରୁ ହେଲେ କି କରିବେ ତାର? ଫିଟିଲା ପାଦର ସାଙ୍ଗଳି, ବାଟ ବଢ଼ାଇଥିଲା ବିଜୁଳି। ସେତିକି ବେଳେ ଭଗବାନଙ୍କର କୃପା ପଡିଲା, ବାପା ମାଙ୍କର।
ପାଦରୁ ସାଙ୍କୁଳି ଫିଟିଲା। ସାତ ସାତ କବାଟ ପଡିକି ବୋପା ମା ବନ୍ଦିଶାଳାରେ ବନ୍ଦୀ ହେଇକି ପଡିଥିଲେ। ସେଠି ଭଗବାନ ଜନ୍ମ ହେଇକି ବାପକୁ କିଏ ବାନ୍ଧିବ? କିଏ ବାନ୍ଧିବେ?
ନାଇଁ।
ପୁର ଶ୍ରେଷ୍ଠ ପୁର ହଉଛି ଗୋପପୁର। ପ୍ରତ୍ୟେକ ଗ ଯୋଉଠି ଭଗବାନ ସେଇଠି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ତ୍ର ଆରାଧନା କରିବା ବାଲା ସେ ହଉଛନ୍ତି ଶଙ୍କରାଚାର୍ଯ୍ୟ। ସେ ମଠ ନାଁ କଣ କହିଲ?
ମୁଁ ଜାଣିନି।
ସେଇଟା ହଉଛି ଗୋବର୍ଦ୍ଧନ ମଠ। ଭଗବାନଙ୍କର ସବୁ ଶ୍ରେଷ୍ଠ ପଦବୀ ରହୁଛି ଗ। ଗାଈ ଚରୁଥିଲେ। ଗାଈ ଚରୁଥିଲେ। ସବୁ ମଳକୁ ମଳ କହନ୍ତି, ଗାଈର ମଳକୁ କଣ କହନ୍ତି?
ଗୋବର।
ପ୍ରଥମ ଅକ୍ଷର ଗ।
ଗ।
ସିଏ ଯୋଉ ଘରରେ ସେ ଘରକୁ କଣ କହନ୍ତି?
ଗୁହାଳ।
ପ୍ରଥମ ଅକ୍ଷର। ତେଣୁ ସେଇଥିପାଇଁ ଆଜ୍ଞା ଭଗବାନଙ୍କର ନାମ ଗୋବିନ୍ଦ ହେ। ଯେତେବେଳେ ଦେଖିବ ସବୁ ନାଁର ଘ ଯେତେବେଳେ ବାହାରିବ, ଜାଣିବ ଗୋବିନ୍ଦ। ମୋର ପଣ୍ଡିତ ପ୍ରବର ପଣ୍ଡିତ, ଆଜି ଗୋବିନ୍ଦ ଗୋବିନ୍ଦ କହି
ପଣ୍ଡିତ
କିନ୍ତୁ ଜନ୍ମ ହେଲା ବେଳେ କୂଳ ଦେଖନ୍ତିନି ନା କାଳ ସମୟକୁ ଦେଖନ୍ତି।
ବାସ୍।
ଏଥି ନିମନ୍ତେ ମୋର ଦେହି। ଯଦି ଭଗବାନ ଜନ୍ମ ହେଲେ, କୋଉ କୂଳରେ ଜନ୍ମ ହେଲେ ନା ଗୋପାଳ କୂଳ। କୋଉ କୂଳ? ଜାତି ତାଙ୍କର?
ଗୋପାଳ ପରା।
ଗୋପାଳ। ପ୍ରଥମ ଅକ୍ଷର କଣ ଅଛି?
ଗ।
ସେ ମଉସା ଖୋଜୁଥିଲେ ସେ।
ଗ। ହଁ।
ଏବେ ଆପଣ ମାନେ ଆପେ ଆପେ ତିଆରି
ଏ ବୁଢା ଆସିଲାଣି ବହୁତ।
ଯଦି ଏ କଥା ସତ୍ୟ, ଆସନ୍ତୁ ସାର୍। ମୁଁ କହିଛି ଯେ ଭଗବାନଙ୍କର ଗୋଟେ ନାମ କେଶବ। କେଶବ ନାମଟି ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣଙ୍କର ଚିନ୍ତା ଦୂର ହବ।
ତାହେଲେ କଣ ହବ? କ୍ଲେଶ।
କ୍ଲେଶ ବୋଲତେ ଚିନ୍ତା। ଚିନ୍ତା ହଉଛି କଣ?
କଣ?
ନା କୁଗ୍ରାମବାସୀ କୁଜନସ୍ୟ ସେବା କୁଭୋଜନସ୍ୟ କତି ମୁଖିତ।
ହଁ ହଁ
କଳିକାଣ୍ଡି ସ୍ତ୍ରୀ ଥବ, ଗ୍ରାମରେ ବିଚାର ଆଚାର ନଥବ, ବୋପା ପୁଅକୁ ମାନୁନଥିବ, ପୁଅ ବାପାକୁ ମାନୁନଥିବ, ସ୍ୱାମୀ ସ୍ତ୍ରୀରେ ପଡୁଥିବ, ଭାଇ ଭାଇରେ ପଡୁନଥିବ, ସେଇଟା ହଉଛି କୁଗ୍ରାମ। ଯୋଉଠି ବିଚାର ଧର୍ମ ଅନୁଷ୍ଠାନ ନାହିଁ, ଏକାଗ୍ରତା ଭାବରେ ଏକାଠି ବସନ୍ତି ନା, ସେଇଟା ହଉଛି କୁଗ୍ରାମ। ସେଠି ଜଣେ ଯଦି ଭଦ୍ର ବ୍ୟକ୍ତି ଯାଇ ପହଞ୍ଚେ, ତାକୁ ମୋଟେ ଚଳିବାକୁ ଭଲ ଲାଗିବନି।
ନାଇଁ ନାଇଁ।
ଭାଇ, ଏମିତି ଗୋଟେ ଗାଁରେ ଆସି ମୁଁ ପହଞ୍ଚିଲି, ଏଠି କେମିତି 8 ଦିନ 4 10 ଦିନ ଚଳିବି, ଗୋଟେ ଚିନ୍ତା ପଡିବ। ଇଏ ଗୋଟିଏ ଚିନ୍ତା। ଭଦ୍ର ବ୍ୟକ୍ତି କି ଏଗୁଡାକ ଭଲ ଲାଗେ ନା। କୁଗ୍ରାମବାସୀ କୁଜନ ସେବା। ଗୋଟେ ଅନ୍ୟାୟ ଅତ୍ୟାଚାରୀର ପାଦ ଧରିବାକୁ ପଡିବ ଯଦି ଗୋଟେ ଦରକାର ପଡେ। ମନେ ମନେ ଭାବୁଥିବ ପଛେ ସେ ରୋଗରେ ପଡିଥାଉ, ସେ କାମ ହେଲେ ହଉ ନହେଲେ ନାହିଁ, ମୁଁ ସେ ଲୋକ ପାଖକୁ ଯିବିନି। କିନ୍ତୁ ଯିବାକୁ ତୁମେ ବାଧ୍ୟ। ଗଲାବେଳେ ଯୋଉ କଷ୍ଟଟା ଲାଗେ ଆଉ ଗଲାବେଳେ ଯୋଉ ଚିନ୍ତାଟା ଲାଗେ। ନୀତିବାଣୀ କହିଲେ, କୁଗ୍ରାମବାସୀ କୁଜନସ୍ୟ ସେବା କୁଭୋଜନ ଚକ୍ରଧି ମୁଖିତ ଭାଗ୍ୟା। ମୋର ଗୋଟେ ସାଙ୍ଗ ନବଘନ ପ୍ରଧାନ, ସେ ଚାକିରି କରିଛି। ସେ ଗୋଟେ ଏମିତି ଜାଗାରେ ପହଞ୍ଚିଗଲା ସାରେ, କିନ୍ତୁ ସେଠି କଲରା ନାହିଁ କି ବାଇଗଣ ନାହିଁ।
ଆରେ।
ଦେଶୀ ନେରି ପରିବା, ଯେ କୋବି, ବାଇଗଣ, ଯେତେ ପରିବା ଅଛି, ବିନ୍ ଛୁଇଁ ଠାରୁ ଧରି ମଟର ପର୍ଯ୍ୟନ୍ତ ନାହିଁ। ସେଠି କେବଳ ସୋୟାବିନ ବଡ଼ି ଆଉ ଡାଲି।
ଆଉ ଆଳୁ।
ହଁ।
ସେ ମତେ ଫୋନ କରୁଛି, କହୁଛି ଏଠି ଖାଇବା ପିଇବା ଠିକ ନାହିଁ। ମୁଁ କହିଲି ଭାଗବତରେ ଲେଖା ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ।
ଯେମନ୍ତ ମିଳଇ।
କିନ୍ତୁ ଆହାରେ ଭଲ ମନ୍ଦ ସବୁ ଅଛି, କିନ୍ତୁ ସ୍ଥାନ ଏମିତି ଗୋଟେ ଜାଗା ଅଛି, ସେଠି ଆଉ ଖୋଜିବୁନି।
କାଳପାତ୍ର।
ତୁ ଯୋଉ ସ୍ଥାନକୁ ଯାଇଛୁ ସେଠି ଭଲ ମନ୍ଦ ଖୋଜେ ନା, ସେଇଆକୁ ଭଲ ବୋଲି ଭାବିବୁ, ସେଇଆକୁ ମନ୍ଦ ବୋଲି ଭାବିବୁ। ସେଠି ତ ମିଳିବନି, ଆଉ ତୁ କଣ ଖାଇବୁ? ତୋର ଯେତେ ଦିନ ପର୍ଯ୍ୟନ୍ତ ତୋର ଡ୍ୟୁଟି ରହିଛି, ତାହେଲେ ତୋତେ ସେତେ ଦିନ ପର୍ଯ୍ୟନ୍ତ ସେ ଡ୍ୟୁଟି କରିବାକୁ ପଡିବ। କିନ୍ତୁ ସେଠି ତ ନାହିଁ ନେଇ ପରିବା, ତୁ କଣ କରିବୁ ନା ସୋୟାବିନ ବଡ଼ି ଡାଲିକି ତିନି ପ୍ରକାର କରି ଚାରି ପ୍ରକାର କରିକି ଖା, କିନ୍ତୁ ଆଉ ସେଠି ନେଇ ପରିବା ନାହିଁ। ତେଣୁ ସେମିତି ଗୋଟେ ମଣିଷକୁ ଯଦି ସେଇଭଳିଆ ଜାଗାରେ ପହଞ୍ଚ, ତାକୁ ଗୋଟେ ଚିନ୍ତା। କୁଗ୍ରାମବାସୀ କୁଜନ ସେବା କୁ ଭୋଜନ ଚକ୍ରଧି ମୁଖୀ ଭାର୍ଯ୍ୟା। ଯଦି ଭାରିଜାଟା କଳି ନେଇ ପଡ଼ିଗଲା, ସବୁ କଥା ଯଦି ଗୋଟେ ମଣିଷକୁ ପଡ଼ିବ, ଗାଁ ଭଲ ନଥିବ, ଭଲ ମଣିଷ ପାଖରେ ବସିବାକୁ ସୁଯୋଗ ନଥିବ, ସେଠି ଭଲ ଖାଦ୍ୟପେୟ ନଥିବ, ଭାରିଜାଟା କଳିକାଣ୍ଡି ହେଇଥିବ, ଭାଇଟା ତମର ଶତ୍ରୁ ହେଇଥିବ, ଝିଅଟି ବିଧବା ହୋଇ ବାପା ପାଖରେ ଆଶ୍ରୟ ନେଇଥିବ, ସେଠି ବିନା ନିଆଁରେ ସେ ଶରୀର ଜଳିବ।
ହେ ହେ।
ଗୋଟେ ମଣିଷକୁ ଯଦି ଏଇ ପ୍ରକାର ଚିନ୍ତା ପଡେ, ସେଇଥିପାଇଁ ଚାଣକ୍ୟ କହିଲେ ଚିତା ଚିନ୍ତା ଦ୍ୱୟର ମଧ୍ୟ ଚିନ୍ତା ନାମ ଗରିୟସୀ, ଚିତା ଦହତି ନିର୍ଜୀବ ଚିନ୍ତା ପ୍ରାଣ ସମବାପୁ। ଚିତା ହଉଛି ନିଆଁ, ଚିନ୍ତା ହଉଛି ଗୋଟେ ଏପରି ନିଆଁ, ଚିତାଟା ସିନା ଶୁଖିଲା କାଠ ଦେହରେ ନିଆଁ ଲଗେଇଲେ ଚିତା ଲାଗିଯିବ, କିନ୍ତୁ ଚିନ୍ତାଟା ଇଏ କଞ୍ଚା କାଠକୁ ଜାଳିଦବ, ଶରୀରରେ ପ୍ରାଣ ଥିଲେ ବି ମଧ୍ୟ ଶୁଖେଇଦବ, ମଲା ସଙ୍ଗେ ସମାନ। ତେଣୁ ମୁଁ କାହିଁ ଏ କଥା କହିଲି ନା, କେଶବ ନାମଟାକୁ ତୁଣ୍ଡରେ ଉଚ୍ଚାରଣ କଲେ ଆପଣ ଯେତେ ଚିନ୍ତାରେ ପଡିଥିବେ ସେ ଚିନ୍ତା ଦୂର କରିବେ। ଆପଣ ଯଦି କୌଣସି ଚିନ୍ତାରେ ପଡିଥିବେ, ତାହେଲେ ଗୋବିନ୍ଦ ନାମ ଧରିବା ଦରକାର ନାହିଁ।
ନା।
କୋଉ ନାମ ଧରିବ କେଶବ?
କେଶବ।
ଅମୂଲ୍ୟ ନା କେଶବ ନାମ। କେଶବ କ୍ଲେଶ ନାଶାୟ ଦୁଃଖ ନାଶାୟ ମାଧବ। ଯଦି ଦୁଃଖରେ ପଡିଛନ୍ତି, ବିପଦ ଆପଦରେ ପଡିଗଲେ, ଯାଉଛ, ଶୁଣିଲ ପୁଅର ଗୋଟେ ଦୁର୍ଘଟଣା କି ଜ୍ୱାଇଁର ଦୁର୍ଘଟଣା କି ନିଜର ଦୁର୍ଘଟଣା, ସେଠି ଗୋବିନ୍ଦ ଡାକିବନି, ରାମ ଡାକିବନି, କୃଷ୍ଣ ଡାକିବନି, ହରି ଡାକିବ ନା।
ହେ ମାଧବ।
ଦୁଃଖ ନାଶାୟ ମାଧବ, ମାଧବ ନାମଟି ତୁଣ୍ଡରେ ଧରିଲେ ଆପଣ ମାନଙ୍କର ସବୁ ଦୁଃଖ ଦୂର ହେବ। ସାରେ, ଏକଥା ଗାୟକ ମାନେ ଶିଖନ୍ତିନି କାହିଁକି?
କାହିଁକି?
ନା ବିଷୟଟେ ଶିଖିଲେ ସରଳରେ ଯିବ।
ହଁ, ଏତେ
ହରି ହରାୟ ପାପାୟ।
ସଂଗ୍ରହ କଲେ ହବ।
ଯଦି ହରି ନାମଟା ଭଜିଲେ ଜୀବନ ଭିତରେ ପାପ କଣ ଅଛି, ପାପ ଖଣ୍ଡନ ହବ। ସାର୍, ପାପ କଣ?
ପାପ।
ମନୁ ସଂହିତାରେ ମନୁ କହିଲେ, ବୋଲେ ଶିଶୁ ବଧ ଗୋବଧସ୍ୟ ନାରୀ ହତ୍ୟା ତଥୈବ ଚ ବ୍ରହ୍ମ ହତ୍ୟା ସୁରାପାନ ମହାପାତକ ମୁଚ୍ୟତେ। ଜୀବନ ଭିତରେ ଶିଶୁ ବଧ କରିଥିବ, ଗୋବଧ କରିଥିବ, ନାରୀ ହତ୍ୟା କରିଥିବ, ବ୍ରହ୍ମ ହତ୍ୟା କରିଥିବ, ମଦ ପିଇଥିବ, ଯେତେ ପିଅ, ପାପ କୋଉଥିରେ ଯିବ?
କୋଉଠି ଯିବ?
ନା ତୁଣ୍ଡରେ ଯଦି ହରି ବୋଲି ଟିକେ କହିବ, ମୁଁ ଟିକେ ପୂର୍ବରୁ କହିଥିଲି, ଜୀବନ ଭିତରେ ଯେତେ ପାପ ଅଛି, ଦୁଃଖ ଅଛି, କଷ୍ଟ ଅଛି, ଯଦି ପାପଟା ଖଣ୍ଡନ କରିବା ପାଇଁ ଆପଣ ହରି ବୋଲି କହିଲେ ପାପ ଯିବ। କିନ୍ତୁ ଏ ଜୀବକୁ ମୁକ୍ତି ଦବ କିଏ?
କିଏ?
ଗୌତମ ଗୀତାରେ ଗୌତମ ମୁନି କହିଲେ, ମୁକ୍ତିଦାୟକ ଗୋବିନ୍ଦ।
ଗୋବିନ୍ଦ।
ଆଉ ଜଗନ୍ନାଥ କହିକି ମୁଣ୍ଡିଆ ମାରିବ ନା।
ନା।
ମୁଣ୍ଡିଆ ମାରିବ, କିନ୍ତୁ ତମର ଦରକାର ଯାହାଟା ସେ ନାମ ନବ। ଆଉ ଗୋବିନ୍ଦ ନାମଟା ନ ଧରିଲେ ଧନେ ଜୀବ କେବେ ନିର୍ବାଣ ପାଇବ ନା। ଏଇଥିପାଇଁ ଜୀବ ନିର୍ବାଣ ପାଇଁ ଗୋବିନ୍ଦ ନାମ।